ଆମେ ସତୀଘାଟରେ ମୋର 2 ଦିନ ପ୍ରୋଗ୍ରାମ୍ ଥିଲା, 26 ଆର୍ 27। ତ 26 ତାରିଖ ତ ମୁଇଁ ନେଇ ଛାଡ଼ି ଶୋଇ ପଡ଼ଲି। ଗାଁରେ ତ କରୁଛୁଁ।
ଆଜ ବି ଅଛି ପ୍ରୋଗ୍ରାମ କି ନାଇଁ?
ଗାଁରେ ତ କରୁଛୁଁ, ଶୋଇ ପଡ଼୍ସୁଁ ବଇଲେ। ଆର ଆଜ୍ଞା, ମୁଇଁ 26 ତାରିଖ ଭିଡ଼ିଓ ଆପଣମାନଙ୍କୁ ଅପଡ଼େଟ୍ ନେଇ ଦେଇପାରି। ଆଉର୍ 6 ତାରିଖ, ଇ 26 ତାରିଖ ବି ସତୀଘାଟ ଥିଲା ଆର୍ 27 ତାରିଖ ବି ସତୀଘାଟ। ଯାହା ବି ହଉ, ମୋ ଟିଟଲାଗଡ଼ ଅଞ୍ଚଳବାସୀମାନଙ୍କୁ ମୋର କୋଟି କୋଟି ଜୁହାର ଆର୍ ସତୀଘାଟର ଭାଇମାନଙ୍କୁ ବି ମୋର କୋଟି କୋଟି ଜୁହାର। ଆଉର୍ ଏଇଟା ମେକଅପ୍ ମାନେ ଛଡ଼ଉଛୁ, ମୁଇଁ ତ ନାଇଁ ଛଡ଼ାବାର୍ ତାଲ୍। ଆର୍ ସେଇ ଗ୍ରାମବାସୀମାନଙ୍କୁ ଟିକେ ପଚରାମା। ଦେଖୁନ୍, ଭୋର ଧର ଏଇଟା ମେକଅପ୍ ଛଡ଼ା ଛଡ଼ି ଚାଲିଛି। ଆଉର୍ ବନ୍ଧୁ, ଆମ ଡଣ କେନ୍ତା ଲାଗଲା?
ଏକ ନମ୍ବର ଲାଗଲା ଆଜ୍ଞା, ପୁରା ବହୁତ ବଢିଆ। ଯେନ୍ କି ମାତୃଶକ୍ତି ଡଣ୍, ଯେନ୍ କି ଆମର ଗାଁ ଗହଳିରେ ଆମର ଆଡ଼େ ଯେନ୍ କି ନିକେ ଡଣ୍ କହିଲେ ଲୋକମାନେ ବେଶୀ କିଛି ନାଇଁ କରୁଥାଇ। ଯେନ୍ ଦିନ ମାତୃଶକ୍ତି ଡଣ୍ ଯେତେବେଲେ ବାହାରିଲା, ସେତେବେଲେ ନିକେ ଏବେ ଡଣ୍ ମାନେ ବାହାରିଲେ, କେ ଡଣ୍, କାଁ ଡଣ୍, କାଁ ମା, କାଣା ସବୁ କିଛି ବାହାରିଲା, ଯେ କି ମାତୃଶକ୍ତି ଡଣ୍ ହିଁ ପୈଦା କରିଛେ ଡଣ୍ ମାନକେ।
ଆଖାପାଖେ ଟିକୁରି ଦଣ୍ଡ ମାନେ ବି ସାରିଲା ନାଇଁ ପାରେ।
ନାଇଁ ପାରେ।
ହେଲେ ଯାହା ବି ହଉ, ଆପଣମାନଙ୍କର ଇ ପ୍ୟାର ଥାଉ।
ଆଜ୍ଞା।
ଆଉର୍ ଆମେ ବି, ଆପଣମାନେ ବି ଭଲସେ ଥାଉନ୍।
ଆଜ୍ଞା।
ଆର୍ ଆମେ ବି ଭଲସେ ଥାଉନ୍। ଫେର୍ ଆଏମା।
ଆଜ୍ଞା।
ଫେର୍ ଆଏମି ଆପଣଙ୍କର ଗାଁକେ। ଆପଣମାନେ ଯଦି ଡାକବେ ହୋ, ତ ଲୋକମାନେ କହେସନ୍ ଆଜ୍ଞା, ମତେ କମେଣ୍ଟ କରିକି କହେସନ୍, ଯାହାକେ ତ ପଚରାବ ତ ଭାଇ, ଭଲ୍ ନାଇଁ ହେଇଥିଲେ ବି ତ ଭଲ୍ ହେଇଛେ ବଲବା।
ନାଇଁ ଆଜ୍ଞା।
ବୋଲସନ୍।
ଯାହା ହେଇଛେ ଆଜ୍ଞା ନିକେ ଏକ ନମ୍ବର ହେଇଛେ। ଆମର ଏରିଆରେ ନିକେ କେନ୍ ଡଣ୍ ଆଇଲେ ବି ନିକେ ଆପଣଙ୍କ ଛାଡ଼ିଦେଲେ ନିକେ, କୃଷ୍ଣକେ ଛାଡ଼ିଦେଲେ
ସବୁ ସବୁ
ଡଣ ନାହିଁ ଆଉ।
ପ୍ରଭୁ।
ଆମେ ଦକ୍ଷିଣ କାଳୀ ବି ଦେଖନୁ, ଚୁନି ବଗର୍ତ୍ତି ବି ଦେଖନୁ, ଯେତେ ବି କୃଷ୍ଣ ଦେଖି ଆନଲୁ, ରାଧା ଫାଧା ବି ବେରି ଫେରି ବି ଦେଖି ଆନଲୁ। ଆପଣଙ୍କର ଡଣ୍ ଛାଡ଼ିଦେଲେ ଆଜ୍ଞା, ଗର୍ବରେ କହୁଛୁ ଆମେ କି ସେ ଡଣ୍ ମାନକେ ବି ଆମେ କମେଣ୍ଟ କରି କରି ନାଇଁ କହେବାର୍, ଆପଣଙ୍କର ଡଣ୍ ହିଁ ନିକେ ନମ୍ବର 1, ଯେ କି ଆମର ଏରିଆରେ ଶେଷଦେବ ଯେନ୍ କି ମହାନନ୍ଦ ବୋଇଲେ ନିକେ ଲୋକମାନେ, ଦର୍ଶକ ମାନେ କେତେବେଲେ ଯାଇକରି ଟିକେ ଦେଖମୁ ବୋଲି କରି ନିକେ ଶେଷଦେବର ନିକେ ତାଙ୍କର ମୁହଁକେ ଟିକେ ଚାହାବା ଲାଗି ନିକେ ଲୋକ ଡଣ୍ ନି ହେବା ଆଗରୁ ସେ ଲୋକ ମାନକେ ନିକେ ଦେଖି ଆସନ୍ ପହଲା।
ଶେଷଦେବ ବୋଲଛେ।
ହେଲେ ଆଜ୍ଞା, ଆର୍ ଗୁଟେ କଥା କହେମି ଯେ ମୁଇଁ ପୀତାମ୍ବର, ଯେ ପୀତାମ୍ବର ବାଗ ଆଜି ମତେ ଖୁସ୍ କରିଦେଲେ। କାଁ ହେଲା ଯେ ଖୁସ୍ କଲେ? ତାଙ୍କର ନାଚି ଦେଖିକରି। ମୋର ମାଉସୀ ତାଲେ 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 ତାଲେ। ପୀତାମ୍ବର ଆଜ୍ଞା, କିଛି ଟିକେ କହୁନ୍।
ଯେନ୍ କି ଆମର ଡଣର ଓନର ଥିଲେ।
ଯିଏ କି ମାଲିକ ଏଇଟା ଆମ ଡଣ୍ ଡାକିଥିଲେ ଆଜ୍ଞା।
ଆଜ୍ଞା, ବହୁତ ଭଲ ହେଲା ମାତୃଶକ୍ତି ଡଣଟା, ମୋତେ ବହୁତ ଖୁସି ଲାଗିଲା। ସେଥିପାଇଁ ଆପଣମାନଙ୍କୁ
ବହୁତ ଧନ୍ୟବାଦ ସାର୍। ସାର୍, ତ ମୋର୍ ମାଉସୀର ପାଖେ ଯେହେତୁ ବସିଛ, ମୋର୍ ମାଉସୀ ବି କାଣା କହେବେ ଯେ ଟିକେ ଶୁଣମା ଆରୁ।
ହଁ ଆଜ୍ଞା, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ ଆଜିକା ମାନେ 2 ଦିନ ଥିଲୁ ଆମେ ଟିଟଲାଗଡ଼ ଶକ୍ତିଘାଟରେ, ଆମର ଡବଲ ପ୍ରୋଗ୍ରାମ ଥିଲା 2 ଦିନ ଲଗାତାର। ଆଉ ସେଥିଲାଗି କାଲିକା ଆମେ ଅପଡେଟ୍ ଦେଇନି ପାରିଲୁ। ଆଉ ବହୁତ ବଢ଼ିଆ ପ୍ରୋଗ୍ରାମ ହେଲା, ଯିଏକି ଆମର ଓନର୍ ବି ପାଖେ ବଇଛନ୍, ତାଙ୍କର ଘରେ ବାବୁଟେ ହେଇଥିଲା, ତାଙ୍କର ସେମାନେ ଆମର ଡଣକେ ଇନଭାଇଟ୍ କରିଥିଲେ। ଆଉ ବହୁତ ବଢ଼ିଆରେ ମାନେ ପ୍ରୋଗ୍ରାମ ହେଲା, ବହୁତ ଭିଡ଼ ହେଇଥିଲା, ଯେତେ ଥଣ୍ଡା ହଉଥିଲା ସେତେ ପ୍ରୋଗ୍ରାମ ଜମକ ଧରୁଥିଲା, ବହୁତ ଏନ୍ଜୟ କଲୁ, ବହୁତ ବଢ଼ିଆ ଲାଗଲା। ଆଉ ଆଜ୍ଞା, ଆଜି ଯେନ୍ ଯାଉଛୁ ଆମର ଖଲିଆପାଲି ପାଖ, ଆମର ଜାମସର ପାଖ।
ଗାଁ ନାଁ ଜାଣିଛ?
ଗାଁ ନାଁ ତ
ମୁଇଁ ବି ନାଇଁ ଜାଣି, ମୁଇଁ ମ୍ୟାନେଜର ଆଜ୍ଞାଙ୍କୁ ପଚରାମି।
କହିଦେମୁ, ଲେକିନ୍ ଜାମସର ପାଖେ ଯାଉଛୁ, ସେ ଗାଁ କାଁ ଗାଁ ଯେ କହିନି ପାରମୁ, ଲେସିଙ୍ଗା ପାଖ। ଆଉ ଆସୁନ୍ ଆଜ୍ଞା, ଯେତେ ଆମର ଅଛନ୍ ସେ ଜାମସର ପାଖେ ଯେତେ ଅଛନ୍ ଆମର ଆଜ୍ଞା ମାନେ ଆସୁନ୍, ଆମର ମାତୃଶକ୍ତି ଡଣେ ଦେଖି ଏନ୍ଜୟ କରିବେ। ଆଉ ମୁଇଁ ଏତିକି କହି ବକ୍ତବ୍ୟ ରଖୁଛେ।
ଆଉ ଛୁଆମାନଙ୍କୁ ପଚାରମା, ଡଣ୍ ଭଲ ହେଲା ଭାଇମାନେ? ଆଉ ମୁଇଁ ତ ଏଟା ମେକଅପ୍ ନାଇଁ ଛଡ଼ାବାର୍ ତାହେଲେ ଆଜ୍ଞା, ମୁଇଁ ମେକଅପ୍ ଛଡ଼ା, ମତେ ବି ଟିକେ ଦେଖେଇ ଦିଅ ଟିକେ। ହେ ମା, ଡଣ୍ କେନ୍ତା ଲାଗଲା ଝିଅ?
ଡଣ୍ କେନ୍ତା ଲାଗଲା?
ଯାହା ବି।
ତୋତେ ଖୁସ୍ ଲାଗଲା?
ସବେ ତ ସବେ ଟିକେ ଟିକେ
ହଁ।
ତମେ ଶୁଇଥିବ ବୋଇଲେ ଆର ଆପଣ।
ହଁ।
କିଞ୍ଚ କିଞ୍ଚ ଏ ମା, ଡଣ୍ କେନ୍ତା ଲାଗଲା ଗୋ?
ଭଲ ଲାଗଲା।
ତମର ପୁଅ ତ ମତେ କହୁଥନ୍ ନ, ଦେଖ ଶେଷଦେବ, ଦେଖ ଦେଖ ବୋଲିକିରି। ଆର୍ ଯାହା ବି ହଉ।
ଭଲ ଲାଗଲା।
ହଉ ମା, ହଉ।
କେନ୍ତା ଲାଗଲା ଡଣଟା? ଏକ ନମ୍ବର ବେଟା।
ଦେଖିଛେ ଆର୍ ବୁଆ ଗୋ ବୁଆ ଗୁଦଲୁ ହେଇଛେ। ଆର୍ ସକାଳ ପୁଆ ଡଣ ଦେଖିଛେ। ଆର୍ ଏଇଟା ତମେ ତାଙ୍କର ବାପା କେଁ?
ହଁ।
ଏଇଟା ତାଙ୍କର ବାପା, ସେ ଆଜ୍ଞା ବି ଦେଖିଛନ୍ ନା ଗୋ ମା? ଆମର ଡଣ କେନ୍ତା ଲାଗଲା ଗୋ?
ଭଲ ଲାଗଲା ଗୋ।
ଆଁ?
ବାବୁ।
ଭଲ ଲାଗଲା ମା?
ହଁ, ଦେଖିଲୁ ତ ସକାଳ ପିଆ
ହଁ ମା, ତମକୁ ଯେ ଗୋ ଭଲ ଲାଗଲା ମା?
ସେ ନୂଆ ବାବୁ ଆଇ।
ହଁ, ଯାହା ବି ହଉ।
ଆମେ ଆଇ।
ହଁ ମା, ହଁ।
ଏଇଟା ଆମର ସନ୍ଧ୍ୟା।
ହଁ, ବାବୁ।
ଆର୍ ଏଇଟା ତାଙ୍କର ନାଚ କି ନାଇଁ?
ହେଲା ଯେ ସକାଳ ପୁଆ ଦେଖିଛେ। ଏଇଟା ଏଇ ନନି ଛୁଆ ସକାଳ ପୁଆ ଦେଖିଛେ, ବାବୁ ବାବୁ ବୋଲଛେ।
ମୋର ମେନ୍ ଦାସ ଅଛି ବଡ଼।
ଟିଟଲାଗଡ଼ର ଓଭର ବ୍ରିଜ ଏଇଟା। ତାପରେ ଟିଟଲାଗଡ଼ ଓଭର ବ୍ରିଜ ଉପରେ ଯାଉଛୁ।
ମାତୃଶକ୍ତି ପୁରୁଷ ଦେଇକି ପଡୁଛି ସବୁ।
ଆଉ ଏଇଟା ଟିଟଲାଗଡ଼, ଏଇଟା ମା ମାନେ ତୁଳସା ଦିଶୁଛନ୍। ଟିଟଲାଗଡ଼ ଟାଉନ। ଓ କାଣା ଏଇଟା ଗୋଟେ ହୋଟେଲକେ ଆସିଲୁ। ଏଇଟା ଆମର ଛତ୍ରିଆ ବାବୁ ଆଉ ଯିଏକି ମୋର ରୋହିତ ଭାଇ ବି ଆସିଛନ୍। ଆମେ ଭେଟ ପଡ଼ିଲୁ। ଏଇଟା ମୁଇଁ ବି ମହାନନ୍ଦ, ମୋର ଭାଇ ବି ମହାନନ୍ଦ। ଭାଇ, ଟିକେ କୁହ।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆଜି କମ୍ ସେ କମ୍ 4-5 ଦିନ ପରେ ଭେଟ ପଡ଼ିଲୁ। ଏଇଟା ଫାର୍ଷ୍ଟ ଟାଇମ୍ ଆମର ଗାଁକେ ଆସିଥିଲେ। ଆଜି ସତୀଘାଟରୁ ସେମାନେ ଟର୍ନ କରିକି ଆସୁଛନ୍। ଆଉ ଏବେ ଆମେ ଏଇଟା ଓମ୍ ହୋଟେଲ ବରଗାଁରେ ଆମେ ଏଛେନ୍ ଅଛୁ, ଭେଟ ପଡ଼ିଛୁ। ବହୁତ ଖୁସି ଲାଗୁଛି ତାଙ୍କର ସାଙ୍ଗେ ଭେଟ ପଡ଼ିକରି। ଆଜି ବୋଧେ ତାଙ୍କର ଲୋଇସିଙ୍ଗାରେ ଅଛେ।
କେନ୍ ଗାଁ?
ଖଲିଆପାଲିରେ ଅଛେ, ଲୋଇସିଙ୍ଗାରେ।
ଲୋଇସିଙ୍ଗା ଖଲିଆପାଲି।
ଆଖେ ପାଖେ ଅଛନ୍, ଖଲିଆପାଲିର, ଲୋଇସିଙ୍ଗାର ଯେତେ ବି ଅଛନ୍ ଆସନ୍। ସେନେ ତାଙ୍କର ମାନେ ଆଜି ପାର୍ଟି ପ୍ରୋଗ୍ରାମ ଅଛି। ବହୁତ ଜବରଦସ୍ତ, ବହୁତ ଏନ୍ଜୟ। ଯେତେ ବି ମନ ଦୁଃଖ କରିଥିବେ, ଯେତେ ବି ମାନେ ମନ ଅଶାନ୍ତି ଥିବା, ନିହାତି ତମର ମନ ପୁରା ଶାନ୍ତି ହେଇଯିବ ଆଉ ବହୁତ ଖୁସି ଲାଗ୍ବା। ଥରେ ଦେଖବାର୍ ଲାଗି ଆସନ୍।
ଆସନ୍।
ମୁଇଁ ତ ଦେଖିକରି ବହୁତ ଖୁସି ଅଛେ। ଧନ୍ୟବାଦ, thank you.
ଆଜ୍ଞା, ଆର୍ ଆସୁନ୍ ଶ୍ରୋତା ବନ୍ଧୁ, ଆଜି ମୁଇଁ ଖଲିଆପାଲି ଯାଉଛେଁ ଲୋଇସିଙ୍ଗା ପାଖେ। ଆରୁ ମୋର୍ ମ୍ୟାନେଜର ଆଜ୍ଞା ଟିକେ କହିବେ।
ହଉ ଦର୍ଶକ ବନ୍ଧୁ, ଆସୁନ୍ ଦେଖମା। ଆଜି ଆମର ଲୋଇସିଙ୍ଗା ରାମସିଙ୍ଗା ଖଲିଆପାଲିରେ ଅଛି।
ଆଜ୍ଞା।
ଆଜି ଆଉ ମାତୃଶକ୍ତି ଦଣ୍ଡଟା ଆସୁନ୍ ଦେଖମା ଆଜି।
ଓ ଆସୁନ୍ ଶ୍ରୋତା ବନ୍ଧୁ, ଆସୁନ୍। ମୁଇଁ ସିଧା ଟିଟଲାଗଡ଼ ସତୀଘାଟରୁ ଫେରୁଛେ, ଆଜି ଲୋଇସିଙ୍ଗା
ଏଟା ଖଲିଆପାଲି।
ଖଲିଆପାଲି ଯାଉଛେଁ। ଆସୁନ୍ ଭେଟ ପଡ଼ମା।
ନମସ୍କାର ଶ୍ରୋତା ବନ୍ଧୁ, ଆଜିଟା ଥିଲୁ ଆମେ ଟିଟଲାଗଡ଼
ସତୀଘାଟ।
ସତୀଘାଟରେ ଥିଲୁ। 2 ଦିନ ଥିଲୁ ସତୀଘାଟରେ, 26, 27।
ଆମେ ଦିନେ ଅପଡେଟ୍
ଅପଲୋଡ଼ ଦେଇ ନାଇଁ ପାରିଲୁ।
ଶୋଇ ପାରିଲୁ,
ଶୋଇଗଲେ ପିଲାମାନେ, ଦେଇ ନାଇଁ ପାରିଲେ। ତ ଆଜି ଯାଉଛୁ ଆଜ୍ଞା, ଆମର ସତୀଘାଟରୁ, ଟିଟଲାଗଡ଼ ସତୀଘାଟରୁ ଯାଉଛୁ ଆମର ରାମସିଂହା ଖଲିଆପାଲି।
କେନ୍ ଗାଁ?
ରାମସିଂହା ଖଲିଆପାଲି, ଆମର ଏ ଲୋଇସିଙ୍ଗା ପାଖେ ହୋ।
ଆଜ୍ଞା।
ଏ ଫାସଡ଼ ପାଖେ ଅଛି ଭାଇ ଲାଗୁଛି ଗାଁଟା, ହଁ। ତ ଆସୁନ୍ ଦର୍ଶକ ବନ୍ଧୁ, ଦେଖମା ଆଜି। ଆସୁନ୍, ଆଜି ରାତି ସାରା ଏନ୍ଜୟ କର୍ମା, ଦେଖମା ଆମର ମାତୃଶକ୍ତି ଦଣ୍ଡକେ। ଯେନ୍ ଯେନ୍ ଆଜ୍ଞା ମାନେ ଭଲ ପାଉଛନ୍ ଆମ ମାତୃଶକ୍ତିକେ, ଆସୁନ୍ ଦେଖମା ଆଜି।
ସାର୍, ଆଉ କେନ୍ ଗାଁ ବୋଇଲେ କି?
ଖଲିଆପାଲି, ରାମସିଂହା ଖଲିଆପାଲି।
ଆଜ୍ଞା, ଆଜି ଆସୁନ୍ ଦର୍ଶକ ବନ୍ଧୁ, ରାମସିଂହା ଖଲିଆପାଲିରେ ଅଛୁ। ଆଉ ଯେତେ ବି ମୋର ପାଖର ଆଖର ଅଞ୍ଚଳର ଭାଇମାନେ ଅଛ, ଆଜି ଆସ, ଫୁଲ୍ ମସ୍ତି କର୍ମା। ଆଉ ଦେଖୁନ୍, ମୋ ଷ୍ଟାଫ୍ ବସିଛନ୍।